ନମସ୍କାର, ମାଇସେଲ୍ଫ ଆଡ଼ଭୋକେଟ୍ ଶ୍ୟାମସୁନ୍ଦର ପଣ୍ଡା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଆସନ୍ତୁ ଜାଣିବା ଆଇନକୁ। ଆମର ଉଇଲ୍, ନୋମିନି, ମ୍ୟାରେଜ୍ ଏବଂ ନିର୍ଯାତିତ ପିତାମାତା ଭିଡ଼ିଓକୁ ଦେଖି ଆମର ସହିତ ଆଜି ଉପସ୍ଥିତ ଅଛନ୍ତି ଆମର ସମ୍ମାନାସ୍ପଦ ଦୁଇ ଜଣ ବରିଷ୍ଠ ନାଗରିକ। ଆସନ୍ତୁ ଆମ୍ଭେ ତାଙ୍କର ପ୍ରଶ୍ନର ଉତ୍ତର ମାଧ୍ୟମରେ ତାଙ୍କର ଆଇନଗତ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା।
ମୋ ନାଁ ହେଉଛି ଗିରୀଶ ଚନ୍ଦ୍ର ଛୋଟରାୟ, ଜଣେ ଷ୍ଟେଟ୍ ବ୍ୟାଙ୍କର ରିଟାୟାର୍ଡ଼ ଡେପୁଟି ମ୍ୟାନେଜର। ଏବଂ ମୋର ଆଉ ଗୋଟିଏ ପରିଚୟ ଅଛି ଯେ ଜଣେ ଜ୍ୟୋତିର୍ବିଦ ହିସାବରେ ମୋର ବନ୍ଧୁମାନେ ମୋତେ ଜାଣନ୍ତି।
ସାର୍, ଆପଣଙ୍କ ପରିଚୟ?
ମୁଁ ନିରଞ୍ଜନ ମାଟିଆ ମିଶ୍ର। ମୋ ଘର କୁଞ୍ଜକାନ୍ତ। ମୋର ବୟସ ହେଲା 75। ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମ୍ୟାନେଜର ହିସାବରେ ରିଟାୟାର୍ଡ଼ କରିଛି ଏବଂ ବର୍ତ୍ତମାନ ସ୍ଥାୟୀ ଭାବରେ ଏଇ ମୋର କୁଞ୍ଜକାନ୍ତ ବାସଭବନରେ ବସବାସ କରୁଛି।
ସାର୍, ଆପଣଙ୍କର ମଧ୍ୟ ଆଉ ଗୋଟିଏ ପରିଚୟ ଅଛି। ଆପଣ ଜଣେ କବି ଆଉ ଜଣେ ଆଗଧାଡ଼ିର ସାହିତ୍ୟିକ। ଆପଣଙ୍କର ରଚିତ ପିତାମହ ଭୀଷ୍ମ ଆଉ ଆଶାର କୋଣାର୍କ ଆପଣଙ୍କ ଆଲୋଚନାର ଶୀର୍ଷରେ ପହଞ୍ଚାଇଥିଲେ।
ମୋର ବର୍ତ୍ତମାନ ଲେଖାଲେଖି ବାବଦରେ ମୁଁ ବହୁତ ଆଗରୁ ବହି ଗୁଡ଼ିଏ, ଯୋଡ଼ିଏ ବହି ପ୍ରକାଶ ପାଇଛି ଏବଂ ସେଗୁଡ଼ିକ ମଧ୍ୟ ଆମର ବନ୍ଧୁମାନଙ୍କ ଦ୍ୱାରା ଆଦୃତ ହେଇଛି। ଆଉ କେତେକ ଲେଖା ଯାହାକି ବର୍ତ୍ତମାନ ସୁଦ୍ଧା ପ୍ରକାଶ ହୋଇନାହିଁ।
ଦର୍ଶକ ବନ୍ଧୁ, ଆମର ଦୁଇ ଜଣ ଅତିଥି, both of them are highly qualified and respectable persons of the society. Sir, ଆପଣଙ୍କର ପ୍ରଥମ ପ୍ରଶ୍ନ ଆପଣ ପଚାରନ୍ତୁ।
ମୋର ପ୍ରଶ୍ନ ହେଲା, କେଉଁ ଗ୍ରାଉଣ୍ଡରେ ୱିଲ୍କୁ ଚ୍ୟାଲେଞ୍ଜ କରାଯାଇପାରିବ?
ଆପଣଙ୍କ ପ୍ରଶ୍ନ, ସାଧାରଣତଃ କେଉଁ ଗ୍ରାଉଣ୍ଡରେ ୱିଲ୍କୁ ଚ୍ୟାଲେଞ୍ଜ କରାଯାଏ? The will is in normal course challenged whether the testator was in a good state of mind at the time of execution of the will, and it is badly necessary as per the view of the Supreme Court that the sub-registrar must give a certificate on the body of the will that the testator was in good state of mind and the will is being executed out of his free will. ଆମର ସୁପ୍ରିମକୋର୍ଟ PPK Gopalan versus Balakrishna Nambiar ଗୋଟିଏ ମକଦ୍ଦମାର ବିଚାର କରି କହିଲେ ଯେ sub-registrar is to give a certificate on the body of the will that the testator was in good state of mind and that he was capable of executing will and the execution was out of his free will. It is also the duty of the registrar to see that the will is executed out of his own free will and it is not executed under any compulsion. Sir, ଆପଣଙ୍କ ପ୍ରଶ୍ନ?
ମୋର ପ୍ରଶ୍ନ ହେଉଛି, ଉଇଲ୍ ଯେଉଁ ହେଉଛି, ଏ ଉଇଲ୍ ବଳରେ ଯଦି ପଟ୍ଟା ହେଇଯାଇଥିବ, ତାହେଲେ ତାକୁ କ୍ୟାନସେଲ୍ କରିହେବ କି ନାହିଁ?
ଆମର ମାନ୍ୟବର ଓଡ଼ିଶା ହାଇକୋର୍ଟ ଅଶୋକ କୁମାର ପତି versus State of Odisha and another ଗୋଟିଏ ମକଦ୍ଦମାର ବିଚାର କରି କହିଲେ that the settlement authorities lack jurisdiction to adjudicate the disputed questions of title. ଅର୍ଥାତ୍ ପଟ୍ଟା କ୍ୟାନସେଲ୍ ହୋଇପାରିବ in case of a challenge over the dispute. ପ୍ରିୟ ଦର୍ଶକ ବନ୍ଧୁ, we are going to upload another video very soon. Till then, stay safe and take care.